Hi friends, how are you?
hello, high friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ମୋର ଭିଡ଼ିଓଟା ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ଦୁଇଟା ପାର୍ଟରେ ଏଇଟା ଭିଡ଼ିଓଟା ପକାଉଥିଲି। ତ ଦେଖନ୍ତୁ, ଆମର ସେଇଦିନର ରେଷ୍ଟ ଅଫ୍ the time ଆମେ କେମିତି କାଟିଥିଲୁ ମାୟାମିରେ।
ଆମେ ଯେଉଁ ଏଫଏଲ୍ଏଲ୍ରେ ରୁମ୍ଟା ନେଇଛୁ, ସେଠି ଆସି ପହଞ୍ଚିଗଲୁ। ଫ୍ରଣ୍ଟ ଲୋଡ଼ର ଯେଉଁ ଏରିଆଟେ, ବାହାରେ ଏମିତି କିଛି ପବନ ହେଉଛି। ଏଠି ତ ପୁରା ସନି ୱେଦର, ଓଡ଼ିଶା ଭଳିଆ କ୍ଲାଇମେଟ୍। ଟିକେ ଛାଇ ହେଇଗଲାଣି, ଖରା ଥିଲା ବାହାରେ। ଆଗରେ ଗୋଟେ ଟାକୋ ବେଲ୍, ଅଥେଣ୍ଟିକ୍ ମେକ୍ସିକାନ୍ ଟାକୋ ବେଲ୍ ମିଳୁଛି। ଆଉ ଏଇଟା ପୁରା ଲାଗୁଛି ଗରମ ଗରମ ଜାଗା ଭଳିଆ। ଆଉ ରୁମ୍ଟା କିଛି ଏମିତି ଅଛି ଆଉ ବଢ଼ିଆ ଅଛି ରୁମ୍ଟା, ଭଲ ଅଛି। ତା ବାଥରୁମ୍ ବି ଭଲ ଅଛି, ରୁମ୍ ବି ଭଲ ଅଛି। ବାଥରୁମ୍ଟା ଦେଖାଉଛି। ଏଇଟା ବାଥରୁମ୍। ଏଠି ସବୁ ଏମିତି ଦେଇଛନ୍ତି। ଆମ ଲଗେଜ୍ ଆସିକି ଥୁଆ ହେଇଛି। ଭଲ ସ୍ପେସିୟସ୍ ରୁମ୍ ଅଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଆସିବାଟା। ଆଉ ଏମିତି ରୁମ୍ଟା। ଆଜି ସକାଳୁ ଉଠିକି ଆସିଥିଲୁ, ଗାଧୁଆ ପାଧୁଆ ତ ହେଇନଥିଲା। ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସିଛି, ଆପଣମାନଙ୍କୁ ଦେଖାଉଛି। ଯଦି ଆମେ ବିଚ୍ ଗଲୁ, ବିଚ୍ରେ ବୁଲାବୁଲି କରିବାକୁ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି ବିଚ୍ର ଭ୍ୟୁଟା। ଆମେ ରେଡ଼ି ହେଇ ବାହାରିଲୁ, ଏବେ ବିଚ୍ ଯିବୁ। ଏଇଠି ଗୋଟେ କ'ଣ ବିଚ୍ ନା ଡାଭିଲ୍ ବିଚ୍, ଡାନିଏଲ ଡାନିଆ ବିଚ୍। ହଁ, ଡାନିଆ ବିଚ୍ ଗୋଟେ ଅଛି, ସେଇଠି ବୁଲିବାକୁ ଯାଉଛୁ। ଫ୍ରେଶ୍ ହେଇଗଲୁ। ଏଇଟା ଆମ ହୋଟେଲ। ରୋଡ଼ ଭ୍ୟୁ ଦେଖିକି ରହୁଛୁ ଆମେ।
ଏଇଟା ହୋଟେଲଟା ଏଇଟା।
କାଲି ରାତି 3ଟାରୁ ଆମେ ବାହାରିବୁ ଆମ ଫ୍ଲାଇଟ୍ ପାଇଁକି। ଆଉ ନହେଲେ ପୁଣି ଆରଥର ଭଳିଆ ପ୍ରୋବ୍ଲେମ୍ ହେବ। ଆକ୍ଚୁଆଲି ଆମେ ପହଞ୍ଚିକି ଲାଭ କ'ଣ? ସମସ୍ତେ ଭାବୁଛନ୍ତି ଆମେ ଫ୍ଲାଇଟ୍ ଲେଟ୍ ପହଞ୍ଚିଛୁ। ଛାଡ଼, କାହାକୁ ମୁଁ ବୁଝେଇ ପାରିବିନି ସେଟା କ'ଣ ହେଲା। ଯିଏ ଯାହାର ହେଇଛି ସେ ଜାଣିବ କ'ଣ ହେଇଛି। ମୋର ତ ବ୍ୟାଟେରୀ କ'ଣ ଦେଖେଇଲାଣି ଅଫ୍। ଏଇ ତମେ ତ ସେ ବ୍ୟାଗ୍ଟା ଆଣୁନ। ଡଲାର ଷ୍ଟୋରରେ ଏମିତି ବେଲ୍ଟ ଫେଲ୍ଟ, ବ୍ୟାଗ୍, ଫ୍ରୁଟ୍ସ ବି କେତେ କେତେ ଏ can ସବୁ ମିଳୁଛି ଏଠି ଡଲାର ଷ୍ଟୋରରେ, ଡଲାର ଜେନେରାଲରେ। ହଁ। ସନଗ୍ଲାସ୍, ସନସ୍କ୍ରିନ୍, ଏଭ୍ରିଥିଙ୍ଗ ଆଭେଲେବଲ୍ ଏଠି ଅଛି। ଆମେ ଏଠି ଚାଲିକି ଯାଉଥିଲୁ। ଏଇଠି ଗୋଟେ
ଦେଖ, ଡାନିଆ ବିଚ୍ ବୁଲାବାଟ ଲେଖିନି? ଠିକ ଦେଖେଇଲା ଏଇଠି ଭିତରେ।
ରୋଡ। ଏଇଟା ଆମର ବିଚ୍ ଯାଉଥିଲୁ ଯେଉଁ ଫେରିଲୁ। ଏଇଠି ଘର ଗୁଡ଼ାକ ଆମରି ଷ୍ଟାଇଲର ଆପାର୍ଟମେଣ୍ଟ ହେଇଛି। ଚାଲ ଚାଲ ଚାଲ। ଆପାର୍ଟମେଣ୍ଟ ଆମରି ଷ୍ଟାଇଲ୍ ହେଇଛି ଆଉ ମାନେ ସେମିତି ହେଇଛି ପୁରା ଇଣ୍ଡିଆ ଷ୍ଟାଇଲ୍ ଆପାର୍ଟମେଣ୍ଟ। ଆଉ ଯେମିତି ଇଣ୍ଡିଆରେ ହୁଏ, ବାଲକୋନି ବାଲକୋନି, ଚେୟାର ଫେୟାର ଲୋକ ପକେଇଥାନ୍ତି ବସିବା ଲାଗି, ଗଛ ଲଗେଇଥାନ୍ତି। ପୁରା ଏଇଟା ଦେଖିକି ଲାଗୁନି ମୁଁ ୟୁଏସ୍ରେ ଅଛି ବୋଲି। ୟୁଏସ୍ର ଫ୍ଲୋରିଡା ଫ୍ରଣ୍ଟ ଲଡର ନା କ'ଣ, ଫୋର୍ଟ ଲଡରରେ ବୁଲୁଛି ବୋଲି। ଆଉ ଏଇଟା ପୁରା ଇଣ୍ଡିଆ ଇଣ୍ଡିଆ ଫିଲିଂ ହେଉଛି। ଏଇଟା ଜମା ମୋତେ ଫ୍ଲୋରିଡା ଫିଲିଂ ଆସୁ ହିଁ ନାହିଁ। ଭଲ ଲାଗୁଛି। ଆଉ ମୋତେ ବି ଇଚ୍ଛା ନାହିଁ ସେ ଯେଉଁ କାଠ ଘରେ ରହିବାକୁ। ଆମର ଏପଟେ ହେଇଯାନ୍ତା କି ଆମେ ଫ୍ଲୋରିଡା ପଳେଇ ଆସନ୍ତୁ। ଆଉ ଭଲ ଲାଗୁନି ନ୍ୟୁ ଜର୍ସି ରହିବାକୁ। ହେଲେ ୟୁଏସ୍ର ମୋଷ୍ଟଲି 70% ଥଣ୍ଡା ଜାଗା, 30% ଗରମ ଜାଗା ଅଛି ତ ସେଥିଲାଗି। ଆଉ ଏଇଟା ଗୋଟେ ରେସିଡେନ୍ସିଆଲ ଏରିଆ, ମୁଁ ଦେଖେଇ ଦେଖେଇ ଯାଉଛି। ଆଉ ଆମ ହୋଟେଲ ନାଁଟା ୱନ୍ଧମ ଗାର୍ଡେନ ହୋଟେଲ। ଏଇ ହୋଟେଲରେ ଆମେ ଏଠି ରହିଛୁ। ରହିଛୁ ମାନେ କ'ଣ, ଏଇ ଆସି ପହଞ୍ଚିଲୁ ତ 4ଟା ବେଳେ, ଯିବୁ ରାତି 3ଟାରେ। ଆଉ କିନ୍ତୁ ହୋଟେଲଟା ଭଲ ହେଇଛି। ଏଇଟା ଆମର ମଗା ହେଇଛି ଚିକେନ୍ ବିରିୟାନୀ, ଚିଲି ଚିକେନ୍, ନାନ୍ ବୋଧେ ଥିବ। ଏଇ ଚିକେନ୍ ବିରିୟାନୀ ଖାଇକି ଜଣାପଡ଼ିବ ଟେଷ୍ଟଟା କେମିତି। ଖାଇକି ଯାଇ ଶୋଇପଡ଼ିବୁ, 8ଟା ବାଜିଗଲାଣି। ଭଲ ଅଛି। ଏଇଟା ଖୋଲ। ପୁରା ସ୍ମେଲ୍ ତ ଆସୁଛି। ଏଇଟା କ'ଣ? Chilli chicken.
ଅଛି।
ଆଉ ଚିହ୍ନ ଖାଇବୁ।
ବାପା ନିଜର ରସା ଦେଇଛି ଆଉ।
କି ଶାନ୍ତି ତ! କ୍ରୁଜ୍ ଖାଇବା ଖାଇ ଖାଇ ମଣିଷ ପୁରା ଫେଡ୍ ଅପ୍।
ଏଇଥିରେ ଅଛି ନାନ୍।
ସୋନୁ ପୁରା ଖୁସି ହେଇକି ଆସିଲାଣି ବିରିୟାନୀ।
ତ ଦେବି ବାବାଲି ନା ଖାଇବୁନି ବିରିୟାନୀ?
ଏଟା ଟିକେ ଖାଇଲୁ।
ଟାକୋ ଟାକୋ ଟାକୋ।
ଏଇଟା ଟିକେ ଚାଖିଲୁ, ଏଇଟା ଟିକେ ଚାଖ ଚାଖ ଚାଖ। Chicken pakora taste once.
ଗରମ କରିବ କି ଆଉ ଟିକେ? କେତେବେଳ ଆଇଲାଣି? ଗରମ କରିବ କି ମାଇକ୍ରୋୱେଭରେ କରିବି ବିରିୟାନୀ? 10 ମିନିଟ୍ସ ଖଣ୍ଡେ ଦେଇଦେବି।
ବାବାଲି, ବିରିୟାନୀଟା ଭଲ ଲାଗୁଛି?
ତୋ ପାଇଁ ବିରିୟାନୀ ନେଉଛି।
କ'ଣ ଲାଗୁଛି? ହାତ କାଟ। ଭଲ ଲାଗୁଛି ତାହେଲେ। ଏଇଟା ଗୋଟେ ଚିକେନର 65 ଦେଇଛି, ଏଇଟା ବି ଭଲ ଲାଗୁଛି। ନାନଟା କାଇଁ?
ଏଠି ମୁଁ ତାକୁ ଦେଇଛି।
ହୁଁ। ଆଉ ଗୋଟେ ପିଲା ପୁରା କାନ୍ଦିଲାଣି ବିରିୟାନୀ।
I want it.
ହଉ, ବାପା ଦଉଛନ୍ତି।
I want pita.
ପିଠା, ପିଠା ତତେ ନାଇଁ। This is not pitha, this is naan.
I want naan.
ନା, ତତେ ଦିଆ ହଉନି ନାନ୍, ସେଟା ଆମ ପାଇଁ। ବଢ଼ିଆ ଅଛି ଟେକ୍ସଚର। ଟେକ୍ସଚର ପୁରା ଭଲ ଖା, ଯାଇକି ଶୋଇବୁ।
ମୁଁ କହିଲି ମଗେଇଦେବା, ଏକାଥରେ ଖାଇଦେବ, ଡିନର ସରିଲା। ଆଚ୍ଛା।
କେମିତି ଲାଗୁଛି? ହୁଁ, କେମିତି ଲାଗୁଛି? ହଁ।
ଭଲ।
ସେ again.
ତାକୁ ଦେଇଦିଅ, ଭଲ ଖାଇଦେବ ବିରିୟାନୀ।
ଭଲ ଲାଗୁଛି।
ବାବାଲି, ପୁରାଟା ଦେଇଦେବି।
ହୁଁ, ଦେଇଦିଅ। ତା ଦେହରେ ଚିକେନ୍ ଅଛି ଆଉ?
ହଁ, ଅଛି। ଆଉ ଯେତିକି ଖାଉଛୁ ଖା। ଫ୍ରେଶ୍ ହେଇଗଲି ଆଉ ଏବେ ଚୁନୁ ଦୌଡ଼ୁଛି ସୁଇମିଂ ପୁଲ୍ ଯିବ ବୋଲି। ଚାଲ, ସୁଇମିଂ ପୁଲ୍ ଦେଖିକି ଆସିବା, ଚାଲ। ଚୁନୁର ଆଜି ପ୍ରବଳ ଜୋସ୍। ହଁ, ଚୁନୁର କେମିତି ଟ୍ୟାନ୍ ହେଇଛି ପିଠି ଟିକେ ଦେଖ, କେମିତି କଳା ଧଳା କଳା ଧଳା। ଚୁନୁ, ଦେଖା ବ୍ୟାକ୍। ଏବେ ବାଜିଛି ରାତି 3ଟା। ଆମେ ଚାଲୁ ଆସିକି ସବୁ ସମସ୍ତ ଆଖି ଫିଟୁନି। ଚୁନୁ ତ ଆହୁରି ଶୋଇବ ବୋଲି କହୁଥିଲା। ବାସ୍, ଆମେ ବାହାରିଲୁ। ହେଇ ଟାଇମ୍ 3ଟା 25, ଛାଡ଼ୁଛୁ ଏଇଠୁ। 7 ମିନିଟ୍ ଦେଖାଉଛି, ଏୟାରପୋର୍ଟ ଯାଇ ପହଞ୍ଚିବ। ତାହେଲେ ଶୋଇବୁ, ରହିବୁ ଏକା। ଆମକୁ ସଟଲ୍ ମିଳୁଥିଲା ଏଇ ହୋଟେଲର ଏୟାରପୋର୍ଟ ଯିବା ପାଇଁ, ବଟ୍ ଆମେ କ'ଣ କରିଥିଲୁ, ଉବେର ବୁକ୍ କରିଦେଇଥିଲୁ, କାହିଁକିନା ସଟଲ୍ 4ଟା ବେଳେ ଆସିବାର ଥିଲା। ଆମେ ତ ରେଡ଼ି ହେଇଯାଇଥିଲୁ, ତ ଆମେ ପଳେଇ ଯାଉଥିଲୁ। ଦେଖନ୍ତୁ, ବାଟରେ ଗଲାବେଳେ ଏଇ ଯେଉଁ ଡାନିଆ ବିଚ୍ କଥା କହୁଥିଲି, ସେଇଟା ପଡ଼ିଲା। ସେଇଟା କ'ଣ ଏତେ ସେଫ୍ ନୁହେଁ ରାତିରେ, ଯଦି ଯିବେ ଦିନବେଳେ ଯିବାଟା ସେଫ୍। ତ ଆମେ ଯାଉଛୁ, ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଯାଇକି ଦେଖାଉଛି ଆପଣମାନଙ୍କୁ। ସେମିତି ଭିଡ଼ ହେଇଛି ସକାଳୁ ସକାଳୁ, ଭିଡ଼ଟା ପୁରା ସେମିତି ହେଉଛି ନା। ସକାଳ ହେଲେ ପୁରା ଭିଡ଼, ଲମ୍ବା ଲାଇନ୍ ଲାଗିଯାଉଛି। ଏଇଥିରେ ଆମେ ଫସି ଯାଇଥିଲୁ ସେ ଆରଥରକ, ଯେଉଁଥିପାଇଁ କି ଆମର ଫ୍ଲାଇଟ୍ ମିସ୍ ହେଇଗଲା। ଯେଉଁମାନଙ୍କର ଏମିତି ହ୍ୟାଣ୍ଡ ଲଗେଜ୍ ଅଛି, ସେମାନେ ଡାଇରେକ୍ଟ ନେଇକି ପଳାଉଛନ୍ତି। ଏଠି କେତେ ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ। ଆଉ ଯିଏ ଆସିବ ବି 2 ଘଣ୍ଟା ଆଗରୁ କେବେ ବି ସରିବନି। ଇଏ ଠିଆ ହେଲେଣି ଅଧଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ତାଙ୍କ ନମ୍ବର ଆସିନି। ଆହୁରି ତିନି ଜଣଙ୍କ ପରେ ଆସିଲେ ଯାଇକି ରଖିବେ। ଆମର ଫିର୍ ବି ଷ୍ଟିଲ୍ ଆହୁରି 2 ଘଣ୍ଟା ହାତରେ ଧରିକି ଆସିଛୁ। ଏତେ ଭିଡ଼ ହେଲେ କେମିତି କ'ଣ ହେବ? ସକାଳ ମାନେ ରାତି 3ଟାରୁ ଆସିଛୁ ଆମେ ଉଠିକି। ଫାଇନାଲି ଆମର ସବୁ ସରିଗଲା। ଆମେ ଆସିକି ଗେଟ୍ ନମ୍ବର F2 ପାଖରେ ପହଞ୍ଚିଗଲୁ। ଚାଲ ବସିଯିବା, ୱେଟ୍ କରିବା ଫ୍ଲାଇଟ୍ର। ଏଇଟା ସେ ଠିଆ ହେଇଗଲାଣି। ଏଇ ଫ୍ଲାଇଟ୍ରେ ଆମେ ଯିବୁ ସ୍ପିରିଟ୍ ଫିଲାଡେଲଫିଆକୁ। ଏଥିରେ ଏଇ ଫ୍ଲାଇଟ୍ରେ ଅଛି। ଫାଇନାଲି ଚାଲିଲୁ ସ୍ପିରିଟ୍ ଭିତରକୁ ବସିବାକୁ। ସବୁ ସରିଲା କାମ, ବାସ୍ ରଖିକି ବସିବା କଥା। ଏମିତି ଥାଏ ତା ଭିତର। କେତେ ବଢ଼ିଆରେ ବସୁଛି ଏଗୁଡ଼ା ସବୁ ଏତେ।
ଆଉ ଗୋଟେ ଦେ।
ଏନଫ୍ ସ୍ପେସ୍ ରହୁଛି।
ମୁଁ ଏଠି ଦେଖାଉଥିଲି କ'ଣ କ'ଣ ମେନୁ ମିଳୁଛି ଡୋମେଷ୍ଟିକ୍ ଏୟାରପୋର୍ଟରେ ଆଙ୍କର। ଡୋମେଷ୍ଟିକ୍ରେ ବି ଡ୍ରିଙ୍କସ୍ ରହୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଶୋ କରୁଥିଲି। $10, ମାନେ ଛୋଟ ଛୋଟ ବଟଲ୍ ସବୁ ଆସୁଛି ତାଙ୍କର ଡ୍ରିଙ୍କସ୍ ଗୁଡ଼ାକ। ଆଉ ବାକି ତାକୁ ଛାଡ଼ିକି ମଧ୍ୟ ଆଉ ବାକି ସବୁ ଖାଇବା ଜିନିଷ ମଧ୍ୟ ମିଳୁଛି। ଦେଖନ୍ତୁ, ଏବେ ଟେକ୍ ଅଫ୍ କଲା ଆମ ଫ୍ଲାଇଟ୍। ଆଉ ଏବେ ବାଜିଛି ସକାଳ ଭୋର ହେଇ ଆସିଲାଣି, 6ଟା ବୋଧେ ବାଜିବଣି ସେତେବେଳକୁ। ତ ଆମର ଫ୍ଲାଇଟ୍ ଟେକ୍ ଅଫ୍ କଲା ଆଉ ଆମେ ଫାଇନାଲି ବସିଲା ପରେ ମୋତେ ଲାଗିଲା ଓଫ୍, ରିଲିଫ୍ ଟିକେ ଲାଗିଲା, କାହିଁକିନା ଆମର ଯେ ଲାଷ୍ଟ ଟାଇମ୍ ଯେମିତି ହେଇଥିଲା ଆପଣମାନେ ତ ଦେଖିଥିବେ, ଜାଣିଥିବେ। ତ ସେଥିପାଇଁ ମୁଁ ଟିକେ ଟିକେ ବ୍ୟସ୍ତ ଥିଲି। ଆଉ ଯାହା ହଉ, ଫାଇନାଲି ଆମେ ବସିଯାଇଥିଲୁ ଫ୍ଲାଇଟ୍ରେ ଆଉ ଫ୍ଲାଇଟ୍ ଟେକ୍ ଅଫ୍ କରିଯାଇଥିଲା। ଆମେ ଭଲରେ ଭଲରେ ଆସି ପହଞ୍ଚି ବି ଗଲୁ। ତ ଦେଖନ୍ତୁ, ଏବେ ଫ୍ଲାଇଟ୍ ଟେକ୍ ଅଫ୍ କରୁଛି ଆଉ ସିଟିଟା ବହୁତ ହି ସୁନ୍ଦର ଲାଗୁଛି, ଯେମିତିକି ଦେଖିପାରୁଥିବେ। ଆଉ ସେତେବେଳେ ସକାଳେ ଆମେ ରାତିରୁ ଉଠିକି ଆସିଥିଲୁ, ତ ଆମକୁ ବହୁତ ନିଦ ଲାଗୁଥିଲା, କାହିଁକିନା ରାତି 3ଟାରୁ ଉଠିକି ଆସିବା କ'ଣ ଛୋଟ କଥା କି? ବହୁତ ନିଦ। ଫାଇନାଲି ଆମେ ଆସି ଫିଲାଡେଲଫିଆରେ ପହଞ୍ଚିଗଲୁ। ଦେଖନ୍ତୁ, ଫିଲାଡେଲଫିଆରେ ପହଞ୍ଚିକି ଆମେ ଫିଲାଡେଲଫିଆରେ ଆମେ ଯାଉଛୁ ବ୍ୟାଗେଜ୍ କଲେକ୍ଟ କରିବାକୁ।
ଫାଇନାଲି ଆମେ ସୋସାଇଟି ଭିତରକୁ ଯାଉଛେ। ବୁଲାବୁଲି ସାରିକି ଆସିକି, ଓଫ୍, କି କଷ୍ଟ! ଘର ପାଖରେ ପହଞ୍ଚିଲେ, ଏବେ ଘରକୁ ଯାଉଛେ। ସାଙ୍ଗମାନେ ତ ସମସ୍ତେ ଖାଇବାକୁ ଦେବେ, ଆଉ କିଛି ଖାଇବା ବନେଇବାର ଟେନସନ୍ ନାହିଁ। ବାସ୍ ଘରକୁ ଯାଇ ପହଞ୍ଚି ଟିକେ ଫ୍ରେଶ୍ ହେଇକି ଖିଆପିଆ କରିବା। ଆଉ ଭୋକ ବି ଲାଗିଲାଣି ଜୋରରେ। ଆମର ଆସିଲା ପରେ ଏଠି ଭେଜ୍ ବୁଫେଟ୍ ହେଇଗଲା। ଏଠି ଶ୍ରାବଣୀଙ୍କର ପୋଟଳ ଆଳୁ ତରକାରୀ, ଦହି ବାଇଗଣ, ଆଉ ମଧୁ ଏଇଟା ଛାଡ଼ି ନାହାନ୍ତି, ଶାଗ ତରକାରୀ ଦେଇଛନ୍ତି। ଆଉ ଚୁନୁ ଭଲ ପାଏ ବୋଲି ଆମଲେଟ୍, ଡାଲି, ପୁଣି ପନିର, ଏଇଟା ଆଳୁ ଭର୍ତ୍ତା, ପୁଣି ରାଇସ୍ 2 ପ୍ୟାକେଟ୍ ଦେଇଛନ୍ତି। 2 ପ୍ୟାକେଟ୍ ଖାଇବ, ଏତେ ଦେଇଛନ୍ତି। ମାନେ ମୁଁ ତ 2 ଦିନ ପର୍ଯ୍ୟନ୍ତ ମୋତେ ପୁରା ରିଲାକ୍ସ କରିବାକୁ ଦେଇ ଦେଇଛନ୍ତି ସମସ୍ତେ। ଆଉ thank you, thank you ସମସ୍ତଙ୍କୁ। ପୁଣି ଭିବା ଆଣୁଛି, ପୁଣି ନିହାରିକା ଆଣୁଛନ୍ତି। ଆଉ ଖାଇବି ମୋ ପେଟ ଫାଟିଯିବ। ଯାହା ହଉ, ମୋର 2 ଦିନ ଟିକେ ରେଷ୍ଟ ହେବ, ଘର ସଜାଡ଼ିବି ଟିକେ। Thank you so much ସବୁ ସାଙ୍ଗମାନଙ୍କୁ।
Also, Chunu help.
Chunu କ'ଣଟା କରିଛି? ଏଇଟା ଆଣ୍ଟି ମାନେ ଖାଇବା ବନେଇକି ଦେଇଛନ୍ତି ସବୁ।
Chunu did not help.
ଏଇଟା ଆଣ୍ଟି ମାନେ ଖାଇବା ଦେଇଛନ୍ତି, ସେଥିଲାଗି ଆଣ୍ଟି ମାନଙ୍କୁ ସବୁ thank you କୁହାହେଉଛି।
Not Chunu. No, I will help Mommy clean up. Mommy clean up.
Thank you, thank you so much. ଯାହା ହଉ, ପୋଟଳ ତରକାରୀଟା ବି ବହୁତ ଡିଲିସିୟସ୍ ହେଇଛି ଖାଇବାକୁ।
This is
ସବୁ ସବୁ ଭଲ ଟେଷ୍ଟ ହେଇଛି। ଚାଲ ଖାଇବା। ଆଉ ମୁଁ ବ୍ଲଗ୍ ବନେଇ ପାରୁନି ବହୁତ। ଅଧା ଖାଇବା ସରିଲାଣି। ଯେଉଁ ଆର ଯେଉଁ ଟେଷ୍ଟ, ଭାତ, ଡାଲି, ଶାଗ, ପୋଟଳ ଆଳୁ ତରକାରୀ, ଦହି ବାଇଗଣ, ଏସବୁ ଯେଉଁ ଟେଷ୍ଟ, ଆଳୁ ଭର୍ତ୍ତା, ସେ ଯେଉଁ ଖାଇବା ତାଙ୍କୁ ସବୁ ଆଣିକି ସେ ସ୍ପାନିଶ ଲୋକ ଗୁଡ଼ାକୁ ସେ ଘୁଷୁରୀ ଖାଇବା ଛଡ଼େଇକି ଏଇ ଖାଇବା ଖୁଆଇବା କଥା ସେଠି କରେଇକି ଜବରଦସ୍ତି ଖା।
ଆକୁ ସେ।